ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଏଣୁ ସମୟ ସମୟରେ ଏଭଳି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏଭଳି ଏକ ଯୋଜନା ମାଧ୍ୟମରେ ସରକାର ଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିପାରିବେ। ତେବେ ଉଚ୍ଚଶିକ୍ଷା ପାଇଁ ସରକାର ସହାୟତା ପ୍ରଦାନ କରିବେ। ଏହି ଯୋଜନାରେ ଛାତ୍ରୀଙ୍କୁ ସରକାର 75,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏହାର ଆବେଦନ ପ୍ରଣାଳୀ ଜାଣିବା ନିହାତି ଜରୁରୀ ଏବଂ ତା ସହିତ ଏହି ଯୋଜନା ପାଇଁ କେଉଁମାନେ ଯୋଗ୍ୟ ତାହା ମଧ୍ୟ ଜାଣିବା ଆବଶ୍ୟକ। ଗତ 2023-24 ମାର୍ଚ୍ଚ 9 ତାରିଖ ବଜେଟ ଭାଷଣ ସମୟରେ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଗରିବ ସୀମାରେଖା ତଳେ ଥିବା ପରିବାରର ଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଜନ୍ମରୁ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ତେବେ ଏହି ସହାୟତା ରାଶି ମୋଟ ପାଞ୍ଚଟି କିସ୍ତିରେ ପ୍ରଦାନ କରୁଛନ୍ତି ସରକାର। ସର୍ବପ୍ରଥମେ ଝିଅଟେ ଜନ୍ମ ହେବା ବେଳେ ସରକାର 5000 ଟଙ୍କା ପ୍ରଦାନ କରୁଛନ୍ତି। ଏହାପରେ 18 ବର୍ଷ ପରେ ଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ 75,000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଏଯାଏଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଖୁବ୍ ଶୀଘ୍ର ଏହି ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ମହାରାଷ୍ଟ୍ରରେ ମହିଳାଙ୍କ ଶିକ୍ଷା ହାରକୁ 100% କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଅନେକ ସମୟରେ ଗରିବ ପରିବାର ଝିଅଟେ ଆର୍ଥିକ ଅନଟନ ଯୋଗୁଁ ପାଠପଢାରୁ ମୁହଁ ଫେରାଇ ନେଉଥିବା ନଜରରେ ରହିଛି। ଏହା ସହିତ ମହିଳାଙ୍କୁ ଶିକ୍ଷିତ କରାଇବାରେ ସରକାରଙ୍କ ସମାଜରେ ଏବେ ବି କେତେକ କୁସଂସ୍କାର ରହିଛି। ଏହି କୁସଂସ୍କାର ହଟାଇବା ସହ ବାଲ୍ୟ ବିବାହ ଭଳି ପ୍ରଥା ରୋକିବାକୁ ମହାରାଷ୍ଟ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।